କିଛି ଦିନ ତଳେ ବାପାଙ୍କର ଆଉ ଗୋଟେ ସମସ୍ୟା ଥିଲା। ସିଏ ଯେତେବେଳେ ଯାଇଥିଲେ ହସ୍ପିଟାଲ, ସେଠି ଇନଭେଷ୍ଟିଗେସନ ଭିତରେ ଜଣାପଡ଼ିଲା ଯେ ତାଙ୍କର ହାର୍ଟର ଭାଲ୍ଭରେ କୌଣସି ପ୍ରକାର ଅସୁବିଧା ଅଛି, ଯେଉଁଟାକି ଭାଲ୍ଭ କାମ କରୁନାହିଁ ଏବଂ କାମ ନ କରୁଥିବା କାରଣରୁ ତାଙ୍କୁ ହାଲିଆ ପ୍ରବଳ ଲାଗୁଥିଲା। ତାଙ୍କର ବିଭିନ୍ନ ପ୍ରକାର ଏମିତି ଗୋଡ଼ରେ ସ୍ୱେଲିଂ ଆସିବା, ବ୍ଲଡ଼ ସପ୍ଲାଇ କମିବା ଏବଂ ସେଇ ରିଲେଟେଡ୍ ବିଭିନ୍ନ କଥା, ଇଭିନ୍ ହାର୍ଟ ମସଲ୍ସକୁ ବି ବ୍ଲଡ଼ କମ୍ ଯିବା ପ୍ରକ୍ରିୟା ଆରମ୍ଭ ହେଉଥିଲା। ସେ କଥା ଯେତେବେଳେ ଜଣାପଡ଼ିଲା, ମୁଁ ବି ବ୍ୟକ୍ତିଗତ ଭାବରେ ମୁଁ ବି ଚିନ୍ତିତ ଥିଲି ଯେ ଏଇ ଏଜ୍ରେ ଓପନ୍ ହାର୍ଟ ସର୍ଜରୀ କରିବା ବାସ୍ତବରେ ସମ୍ଭବ ନୁହେଁ। ମୋତେ ତାପରେ ଯେତେବେଳେ ପରବର୍ତ୍ତୀ ସମୟରେ ଓଭର ଫୋନ୍ ଡିସ୍କସନ୍ କଲାବେଳକୁ ଡକ୍ଟର ନାଗେଶ୍ୱର ରେଡ୍ଡି ମୋତେ କହିଲେ ଯେ, କହିଲେ ନାଇଁ, ଆମେ କମ୍ଫର୍ଟେବଲି କରିବୁ, ଯେଉଁଟାକି ନନ୍ ସର୍ଜିକାଲ ପ୍ରୋସିଜିଓର, ଯେଉଁଥିରେ କି ଆପଣ କୌଣସି ପ୍ରକାର ସର୍ଜରୀ ଦରକାର ପଡ଼ିବନି, ତେଣୁକରି ଆପଣ ଚିନ୍ତା କରନ୍ତୁନି, ନେଇ ଆସନ୍ତୁ। ମୋତେ ବି ଡାଉଟ୍ ଥିଲା ସେତେବେଳେ। ମୁଁ ତାପରେ ଯେତେ ଗଲା ପରେ ଡକ୍ଟର ଅନୁଜ କାପାଡ଼ିଆଙ୍କ ସାଙ୍ଗରେ, ଡକ୍ଟର ହରନାଥ ଦୁଇ ଜଣଙ୍କ ସାଙ୍ଗରେ କଥା ହେଲା ପରେ ମୁଁ ପଚାରିଲି। ମୁଁ ସେଦିନ ଅପରେସନ୍ ପୂର୍ବରୁ, ଡିସାଇଡ୍ କରିବା ପୂର୍ବରୁ ମୁଁ ଡକ୍ଟର ହରନାଥଙ୍କୁ ପଚାରିଲି। ମୁଁ କହିଲି, "You suggest me as a family member, not as a doctor, ଯେ ଏଇଟା କରିବା ଉଚିତ ହେବ କି ନ ହେବ?" ତ ହି ଟୋଲ୍ଡ କି ନାଇଁ, ଆପଣ କରନ୍ତୁ, କିଛି ଅସୁବିଧା ନାହିଁ। ଆମେ ଶହ ଶହ ସଂଖ୍ୟାରେ TAVR technology, ଯେଉଁଟା ଟାୱାର ଟେକ୍ନୋଲୋଜି କହୁଛନ୍ତି, TAVR technology, ତାକୁ ଆମେ ଏଠି କରିସାରିଛୁ, ଆଡପ୍ଟ କରିସାରିଛୁ, ଇମ୍ପ୍ଲିମେଣ୍ଟ କରିସାରିଛୁ ବିଭିନ୍ନ ପେସେଣ୍ଟଙ୍କ କ୍ଷେତ୍ରରେ ଏବଂ 90 ବର୍ଷରୁ ବହୁ ପେସେଣ୍ଟ ଅଧିକ ବହୁ ପେସେଣ୍ଟଙ୍କ କ୍ଷେତ୍ରରେ ବି ଆମେ କରିଛୁ। ଏବଂ ଡକ୍ଟର କାପାଡ଼ିଆ କନଫିଡେଣ୍ଟଲି କହିଲେ ମୋତେ, 2-3 ଘଣ୍ଟାର ପ୍ରୋସିଜିଓର, ଆପଣ ବ୍ୟସ୍ତ ହେବାର ନାହିଁ, ମୁଁ କମ୍ଫର୍ଟେବଲି କରିବି। ତାପରେ ମୋତେ ବି ଗୋଟେ ମେଣ୍ଟାଲ କନଫିଡେନ୍ସ ଆସିଲା ଏବଂ ଭଗବାନ ଶ୍ରୀ ଜଗନ୍ନାଥଙ୍କ କରୁଣାରୁ ଆଉ ହସ୍ପିଟାଲର ଇନିସିଏସନ୍ କାରଣରୁ ତାଙ୍କ ସେ କାମ ସରିଲା ଏବଂ ତାପରେ ସେ ସୁସ୍ଥ ହେଇକି ଘରକୁ ଫେରିଲେ। ବର୍ତ୍ତମାନ ଯେଉଁ ନିଜର day to day activity maintain କରିବାକୁ he is capable of. ବର୍ତ୍ତମାନ ତାଙ୍କୁ ଆଉ ସେ କୌଣସି ପ୍ରକାର ହାର୍ଟ ରିଲେଟେଡ୍ ସମସ୍ୟା ତାଙ୍କ ପାଖରେ ଆଉ ନାହିଁ। ମୋ କହିବା କଥା ହେଲା, ମୋ ବାପାଙ୍କୁ ଯେମିତି 90 ବର୍ଷରୁ ଅଧିକ, ସେମିତି ବହୁତ ପରିବାରରେ ଯେଉଁମାନେ ବୟସ୍କ, ଅଧିକ ବୟସ୍କ ଯେଉଁମାନେ ଅଛନ୍ତି, ତାଙ୍କର ବାପା ମା, ଶାଶୁ ଶ୍ୱଶୁର, ସେମାନଙ୍କୁ ଲୋକମାନେ ବହୁତ ସମୟରେ ଭାବନ୍ତି ଯେ ଏତେ ଅଧିକା ବୟସ ହେଇଗଲା, ତାଙ୍କର ତ ସର୍ଜରୀ କରିହେବନି, କ'ଣ କରିହେବନି, ଏସବୁ କଥା। ମୋତେ ସେତେବେଳେ ବାପାଙ୍କ ଅପରେସନ୍ ସରିଲା ପରେ ମୋତେ ଲାଗିଲା ଯେ ଓଡ଼ିଶାରେ ଅନ୍ୟ ଲୋକମାନେ, ଅନ୍ୟ ପେସେଣ୍ଟମାନେ ଏଭଳି ସୁବିଧା ପାଇବା ବି ଆବଶ୍ୟକତା ଅଛି। ଆମର ବହୁ ଲୋକ ଗ୍ରାମାଞ୍ଚଳରେ ହଠାତ୍ କରି କାର୍ଡ଼ିଆକ୍ ଆରେଷ୍ଟ ହେଉଛି, ତାଙ୍କର ମୃତ୍ୟୁ ହେଇଯାଉଛି, ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ତାଙ୍କର ଅକ୍ଷମ ଅଚଳ ହେଇକି ସେମାନେ ଘରେ ପଡ଼ୁଛନ୍ତି। ଆମେ ତାର ବହୁତ ସମୟରେ ତାର କାରଣ ବି ଜାଣିନେ। କାରଣ ବି ଜାଣିବାକୁ ଆମେ ଚେଷ୍ଟା କରିବା ବେଳକୁ ତାଙ୍କର ଏଭଳି ସ୍ଥିତି ହେଇଯାଇଥିବ ଯେ ସେମାନେ ଆଉ ସେଥିରେ ରିକଭର କରିବାର ସ୍ଥିତି ନଥିବ। ତେଣୁକରି ଥରେ କୋଉଠି ନା କୋଉଠି ଆମ ଭିତରେ ସେତିକି ସ୍ୱାସ୍ଥ୍ୟ ସଚେତନତା ଆସିବା ଦରକାର ଅଛି ଏବଂ ଆକ୍ସେସ୍ ଟୁ the treatment ଆସିବା ଦରକାର ଅଛି। ଏ ଯୋଡ଼ିଏ କଥା ଓଡ଼ିଶା ପ୍ରଦେଶ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତେଣୁକରି ମୁଁ ଭାବୁଛି ଏ ଯେଉଁ ବାର୍ତ୍ତା ଗୁଡ଼ିକ ତାଙ୍କ ତରଫରୁ ଆସିଲା, AIG hospitals ତରଫରୁ, ସେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ବି ଶିକ୍ଷଣୀୟ ହେବ ଏବଂ ତାକୁ ସାଧାରଣ ଲୋକଙ୍କ ପାଖରେ ଥରେ ଏ କଥା ବାର୍ତ୍ତା ହିସାବରେ ପହଞ୍ଚୁ ଏବଂ ଆମେ ଆଗାମୀ ଦିନରେ ସେଇ ଅନୁଯାୟୀ ଓଡ଼ିଶାର ସ୍ୱାସ୍ଥ୍ୟ ଜଗତକୁ ବି ଆହୁରି କେମିତି ସଜାଡ଼ିବା, ସେ ବାବଦରେ ବି ଚିନ୍ତା କରିବା। ଏତିକି।